ସାଲେପୁର ବ୍ଲକ ଅନ୍ତର୍ଗତ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ତାରିତ ପଞ୍ଚାୟତର ଚିତ୍ରୋତ୍ପଳା ସାଇଫନ୍ ଓ ବ୍ରିଜ ମୁଣ୍ଡରୁ ରାଧାନଗର ପର୍ଯ୍ୟନ୍ତ ଯାଇଥିବା ମହାନଦୀ ରାସ୍ତାର ପୁନଃ ନିର୍ମାଣ ଦାବି କରି ସରପଞ୍ଚ ଅରବିନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଗଣଧାରଣାରେ ଜନସାଧାରଣ। ଏହି ରାସ୍ତା ଦେଇ ମହାନଦୀ ଚିତ୍ରୋତ୍ପଳା ନଦୀରୁ ହାଇୱା ତଥା ଅନ୍ୟାନ୍ୟ ଭାରୀଯାନ ମାଧ୍ୟମରେ ବାଲି ଉଠାଣ ହେଉଥିବା ଫଳରେ ନଦୀବନ୍ଧର ବ୍ୟାପକ କ୍ଷତି ହେବା ସହ ରାସ୍ତାରେ ଯାନବାହନ ଚଳାଚଳ ସମ୍ଭବ ହେଉନାହିଁ। ଏ ସଂକ୍ରାନ୍ତରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ବେଳେ ସ୍ଥାନୀୟ ଲୋକପ୍ରତିନିଧିମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଗଣଧାରଣା ହୋଇଥିଲା। ରାସ୍ତା ନିର୍ମାଣ କରାଯିବା ସହ ଭାରୀ ଯାନ ଚଳାଚଳ ବନ୍ଦ କରିବା ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ଧାରଣାରତ କର୍ମୀମାନେ ଚେତାବନୀ ଦେଇଥିଲେ।